ପ୍ରତିବାଦ ରାଲିରେ କମ୍ପୁଛି ରାଜଧାନୀ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ଦଳର ଯୁବ, ଛାତ୍ର ଏବଂ ମହିଳା ଶାଖାର ବିଶାଳ ଶୋଭାଯାତ୍ରା। ସେହିପରି କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ଶୋଭାଯାତ୍ରା କରିଛି। ରନ୍ଧନ ଗ୍ୟାସ୍ ବୃଦ୍ଧି, ପେଟ୍ରୋଲ ବୃଦ୍ଧି ଏଭଳି ସମସ୍ୟା ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନ୍ୟାଯ୍ୟ ଦାବି ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ଏଇଠି କେନ୍ଦ୍ରମନ୍ତ୍ରୀ ଜାଭେଦକର କରି କହିକି ଯାଇଥିଲେ ଯେ ଆମେ ପାଠ୍ୟପୁସ୍ତକରେ ସ୍ଥାନ ଦେବୁ ବୋଲି। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ତାଙ୍କ ପ୍ରତିଶ୍ରୁତିର ପାଣିର ଗାର। ବିଜ୍ଞାନ ଭବନରେ ମିଟିଂ କରିଥିଲେ, ତାକୁ କ'ଣ ଭୁଲିଗଲେ ତତ୍କାଳୀନ ରାଷ୍ଟ୍ରପତିଙ୍କୁ ନେଇକିରି? ଏ କଥା ହେଉଛି, ଆମର ଯେଉଁ ବିଜେପିର ସାଂସଦମାନେ ଅଛନ୍ତି, ଏଇ ନିର୍ବାଚନ ମଣ୍ଡଳୀକି ମଧ୍ୟ ପ୍ରତିନିଧିତ୍ୱ କରୁଥିବା ସାଂସଦ ମୁହଁରେ ତୁଣ୍ଡି କାହିଁ ବାନ୍ଧିଛନ୍ତି? ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁହଁରେ କାହିଁକି ତୁଣ୍ଡି ବାନ୍ଧିଛନ୍ତି?
ଦାମ କଥା ଆଜି ଦେଖାଯାଉଛି, ଗ୍ୟାସଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଲୋକମାନେ ଅତିଷ୍ଠ, ସନ୍ତୁଳିତ। ତେଣୁ ତାରି ବିରୁଦ୍ଧରେ ଯୁବ, ଛାତ୍ର, ମହିଳାମାନଙ୍କର ଏ ଦୃପ୍ତ ସ୍ୱର ବାରମ୍ବାର ଦାବି କଲେ ବି ଉଠୁନାହିଁ। ତେଣୁ ହେ କେନ୍ଦ୍ର ସରକାର, ତୁମ କୁମ୍ଭକର୍ଣ୍ଣ ନିଦରୁ ଉଠ। ଓଡ଼ିଶା ବି ଭାରତବର୍ଷର ଅଙ୍ଗ, ଭାରତ ମାତାର ଓଡ଼ିଶା ବି ଏକ ଅଙ୍ଗ ଏବଂ ଏ ଐତିହ୍ୟଶାଳୀ ପ୍ରଦେଶର, ଏ ପ୍ରଦେଶ ଯାହାର ଗରିମା ଥିଲା, ତାକୁ ଯେଉଁ ଆମେ ମାଗୁନୁ, ଆମେ କହୁଛୁ ଯେ ଆମର ସଂଘୀୟ ବ୍ୟବସ୍ଥାରେ ଯାହା ଅଧିକାର ଏବଂ ତାକୁ ସ୍ୱତନ୍ତ୍ର ଯଦି ତାର ବ୍ୟବସ୍ଥା କରୁଛ, ନହେଲେ ସଂଘୀୟର ଅଧିକାର ଅନୁସାରେ ଆମକୁ ସେଇ ହିସାବରେ ଦିଅ। ସେଇଥିପାଇଁ ଯୁବକ, ଛାତ୍ର, ମହିଳା ଏକାଠି।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ସଂକଳ୍ପ ପାରିତ ହେଇଛି ଯେ ସ୍ୱାମୀନାଥନ କମିଶନକୁ ଲାଗୁ କରିବା ପାଇଁ ଆମ ଲଢ଼େଇକି ଆମେ ଜୋରଦାର କରିବୁ। ବିଶେଷ କରି ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମହିଳା, ଯୁବକ, ଛାତ୍ର, ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ ଏବଂ ଏ ସ୍ୱରକୁ ଆହୁରି ତୀବ୍ର କରିବୁ ଯେଉଁଦିନ ପର୍ଯ୍ୟନ୍ତ ଆମର ହକ୍ ଆମେ ହାସଲ ନ କରିଛୁ।
ଯେଉଁଭଳି ଭାବରେ ସଞ୍ଜୟ ଦାସବର୍ମା କହୁଥିଲେ କି ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଯେଉଁ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।